ଆଜି ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଦ୍ୱିତୀୟ ଦିନିକିଆ ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ପ୍ରଥମ ମ୍ୟାଚ୍କୁ ଏକତରଫା ଭାବେ ଜିତିବା ପରେ ଭାରତୀୟ ଦଳର ଲକ୍ଷ୍ୟ ଏବେ ସିରିଜ୍ ଉପରେ। ଅନ୍ୟପଟରେ ଘରୋଇ ଦଳ ପ୍ରତ୍ୟାବର୍ତ୍ତନ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗିଛି। ଓଭାଲ ଗ୍ରାଉଣ୍ଡ ଭଳି ଲର୍ଡସରେ ମଧ୍ୟ ଆଧିପତ୍ୟ ଜାରି ରଖିବାକୁ ରୋହିତ ଶର୍ମା ଓ ସାଥୀ ଲକ୍ଷ୍ୟ ରଖିଛନ୍ତି। ଏପଟେ ବୁମରାଙ୍କ ଘାତକ ସୁଇଂ ବୋଲିଂ ଦେଖିବା ପରେ ଇଂଲଣ୍ଡ ବ୍ୟାଟରଙ୍କ ନିଦ ହଜିଯାଇଛି। ଟି-20ରେ ଭୁବନେଶ୍ୱର କୁମାରଙ୍କ ସୁଇଂ ବୋଲିଂ ପରଖିବାରେ ଜୋସ୍ ବଟଲର ଓ ସାଥୀ ବ୍ୟାଟରମାନେ ବିଫଳ ହୋଇଥିଲେ। ଦିନିକିଆ ଦଳକୁ ଜୋ ରୁଟ୍, ଜନି ବେୟାରଷ୍ଟୋ ଓ ବେନ୍ ଷ୍ଟୋକ୍ସ ଫେରିବା ପରେ ଇଂଲଣ୍ଡ ଦମ୍ ଦେଖାଇବ ବୋଲି ଆଶା କରାଯାଉଥିଲା। କିନ୍ତୁ ବୁମରା ବୋଲିଂ ଆରମ୍ଭ କରିବା ପରେ ସବୁ ପୂର୍ବାନୁମାନ ବଦଳିଯାଇଛି। ବୁମରାଙ୍କୁ ସାମ୍ନା କରିବା ପାଇଁ ଇଂଲଣ୍ଡର ଷ୍ଟାର ବ୍ୟାଟରମାନେ କିଛି ସ୍ୱତନ୍ତ୍ର ଯୋଜନା କରିବେ ବୋଲି ଆଶା କରାଯାଉଛି। ବିଶେଷ କରି ପ୍ରଥମ ମ୍ୟାଚ୍ରେ ଖାତା ଖୋଲିପାରିନଥିବା ଜାସନ୍ ରୟ, ରୁଟ୍, ଷ୍ଟୋକ୍ସ, ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ଦକ୍ଷତା ଦେଖାଇବାକୁ ହେବ। ଭାରତର ବ୍ୟାଟିଂ ବିଭାଗ ମଧ୍ୟ ଅନୁରୂପ ଶକ୍ତିଶାଳୀ ରହିଛି। ତେଣୁ ପ୍ରଥମେ ବ୍ୟାଟିଂ ମିଳିଲେ ଘରୋଇ ଦଳକୁ ବିଶାଳ ସ୍କୋର ଛିଡ଼ା କରିବାକୁ ପଡ଼ିବ। ଭାରତର ବୋଲିଂ ବିଭାଗ ଅପେକ୍ଷାକୃତ ଶକ୍ତିଶାଳୀ। ବୁମରା, ମହମ୍ମଦ ସାମି ଓ ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କୁ ଉପଯୁକ୍ତ ସହାୟତା କରିଥିଲେ। ଲର୍ଡସ ପିଚ୍ ମଧ୍ୟ ପେସ୍ ବୋଲରଙ୍କୁ ସୁହାଇବ। ଓଭାଲ ଭଳି ଲର୍ଡସରେ ମଧ୍ୟ ସ୍ଥାନୀୟ ଜଳବାୟୁର ଫାଇଦା ଉଠାଇ ହେବ। ତେଣୁ କୋହଲା ପାଗକୁ ନେଇ ଭାରତୀୟ ପେସ୍ ବୋଲରମାନେ ବେଶ୍ ଉତ୍ସାହିତ ଅଛନ୍ତି।